ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାର ମୁଖ୍ୟ ବଜାର ମଧ୍ୟରେ ଥିବା ଏକ ମୋବାଇଲ ଦୋକାନରୁ ଗତ ମଧ୍ୟରାତ୍ରିରେ ଚୋରି ହୋଇଥିବା ନେଇ ସ୍ଥାନୀୟ ରାଇଘର ଥାନାରେ ଅଭିଯୋଗ ହୋଇଛି। ଦୋକାନର ମାଲିକ ନିତ୍ୟାନନ୍ଦ ନାୟକ ଥାନାରେ ଲିଖିତ ଭାବେ ଜଣାଇଥିବା ଅଭିଯୋଗ ଅନୁଯାୟୀ, ମୁଖ୍ୟ ବଜାରର ବନ ବିଭାଗର କାର୍ଯ୍ୟାଳୟର ସାମ୍ନା ତଥା ପୋଲିସ ଆଉଟପୋଷ୍ଟ ସମ୍ମୁଖରେ ଥିବା ତ୍ରିନାଥ ବୁକ୍ ଷ୍ଟୋର ଓ ସତ୍ୟ ସ୍ପୋର୍ଟସ ମୋବାଇଲ ଦୋକାନରୁ ଗତ ରାତିରେ ସବୁଦିନ ଭଳି ପ୍ରତିଦିନ ରାତ୍ରି ପାଖାପାଖି 9ଟା ସମୟରେ ବନ୍ଦ କରିବାକୁ ଯାଇଥିଲେ। ଆଜି ସକାଳେ ଦୋକାନ ଖୋଲି ଦେଖିଲା ବେଳକୁ ଦୋକାନରେ ଗତ ରାତିରେ କେହି ଦୁର୍ବୃତ୍ତ ପଶି ଚୋରି କରିଛି।
ଯେଉଁ ରାତିରେ ଯେଉଁ ଚୋରି ହେଇଛି ଆପଣଙ୍କର, ସେ ବିଷୟରେ ଆପଣ କ'ଣ କହିବେ?
ରାତି ଆମେ 10ଟା ବେଳେ ଦୋକାନ ବନ୍ଦ କରିକିରି ଗଲୁ। ବର୍ଷା ବହୁତ ଜୋରେ ହେଉଥିଲା। ଆମେ ଆଉ ଦୋକାନରେ ଆମର ପୁଅ ସବୁବେଳେ ଶୁଏ। ସେଇଦିନ ବର୍ଷା ଭୟଙ୍କର ହେଲାଠୁ ମୋ ପୁଅ କହିଲା, ବହୁତ ଦିନ ହେଲା ଶୋଇନି, ଆଜି ଶୋଇବିନି, ଘରେ ଯାଇକି ଶୋଇବି। ସେଇଦିନ ଆସିକିରି ରାତି 2ଟା ଖଣ୍ଡେ ହେବ, ଆମେ ସକାଳୁ ଆସିକି ଦେଖିଲା ବେଳକୁ ପଇସା ପେଟିରେ ପଇସା ନାହିଁ। ହେଲେ କ'ଣ ହେଲା, ପଇସା ପେଟି କୁଆଡ଼େ ଗଲା? ଦେଖିଲା ବେଳକୁ ଆମେ ପଛଆଡ଼େ ଛଅଟା ଲୁକ୍ ଖୋଲି ଟିଣ ପୁରା ତିନି ଚାରିଟା ଟିଣକୁ କାଢ଼ିକିରି ଗୋଟେ ଚୋର ଆସିକି ପୁରା ଘୋରେଇ ହେଇକିରି ଖାଲି ଟିକେ ମୁହଁ ଦୁଶୁଛି। ଆଉ ସେ ମୁହଁ ମିଶା କ୍ୟାମେରା ଲାଇଟ୍ ପଡ଼ିଛି, କ୍ୟାମେରାକୁ କାଗଜରେ ଢାପି ଦେଲା ପଛ କ୍ୟାମେରାଟାକୁ। ଆଗର କ୍ୟାମେରା ଗୋଟେ କ୍ୟାମେରାରେ ତାର ଫଟୋ ସବୁ ଆସୁଛି।
କ'ଣ କ'ଣ ନେଇଛି?
ମୋବାଇଲ ନେଇଯାଇଛି ବହୁତ ଦୂର। ତାପରେ ପଇସା କ୍ୟାସ୍ ପେଟିରୁ ବହୁତ ପଇସା ନେଇଯାଇଛି। ଆଉ ଆମର ବ୍ୟାଟେରୀ ବ୍ୟାଙ୍କ ନେଇଯାଇଛି, ଭଲ କଷ୍ଟଲି ବ୍ୟାଟେରୀ ବ୍ୟାଙ୍କ। ଆଉ ଇୟରଫୋନ୍ ଗୋଟେ ଚାରି ପାଞ୍ଚଟା ଖଣ୍ଡେ ନେଇଯାଇଛି।
କେତେ ପଇସା ନେଇଛନ୍ତି?
ପାଖାପାଖି କେସ୍?
ପଇସା ହାରାହାରି 15-16 ହଜାର ପାଖାପାଖି। ସେଇଦିନ ପୁଅ ଶୋଉଛି, ପଇସା କ'ଣ ନେବ ବୋଲି ଆଉ ପଇସା ଧରିପାରିନଥିଲା।
ଯାହାକି ଦୁର୍ବୃତ୍ତ ଜଣକ ଦୋକାନ ଗୃହର ପଛପଟରୁ ଉପରକୁ ଉଠି ଆଜବେଷ୍ଟର ଟିଣ ଖୋଲି ଦୋକାନ ମଧ୍ୟରେ ପଶି ନଗଦ 16,000ରୁ ଉର୍ଦ୍ଧ୍ୱ ଟଙ୍କା, ମୋବାଇଲ ଓ ଅନ୍ୟାନ୍ୟ ବିକ୍ରି ଯୋଗ୍ୟ ମୋବାଇଲ ଆନୁଷଙ୍ଗିକ ସାମଗ୍ରୀ ଲୁଟି ନେଇଯାଇଛି, ଯାହାର ଭିଡ଼ିଓ ଦୋକାନରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି। ଆଜି ସକାଳେ ମାଲିକ ନିତ୍ୟାନନ୍ଦ ଦୋକାନରେ ଏଭଳି ଘଟଣା ଦେଖି ରାଇଘର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ତୁରନ୍ତ ଏ ସଂକ୍ରାନ୍ତରେ 2217/2021ରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ଘଟଣାର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରି ତଦନ୍ତ ଚଳାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।